କେଉଁଠି ଖୁସି ତ କେଉଁଠି ଅଶାନ୍ତି। ରାସ୍ତାରେ ଟାୟାର ଜାଳି ପ୍ରତିବାଦ କଲେ ସ୍ଥାନୀୟ ଲୋକେ। ରାଜ୍ୟର ବିଭିନ୍ନ ସ୍ଥାନକୁ ଏନ୍ଏସି ଘୋଷଣା ପରେ ବଢୁଛି ଅସନ୍ତୋଷ। ସରକାରଙ୍କ ଉପରେ ବର୍ଷିଲେ ଆଉ ଅସନ୍ତୋଷ ଜାହିର କଲେ। ଦାବି କରି କରି ଥକିଗଲେଣି ଲୋକେ, କିନ୍ତୁ ଶୁଣିଲେନି ସରକାର। ଜଳାପୋଡ଼ା ଆଉ ପ୍ରତିବାଦ ସହ ସରକାରଙ୍କ ବିରୋଧରେ ଅସନ୍ତୋଷ ଓଗାଳିଲେ ଲୋକେ। ଚକ ଅଖ ବନ୍ଦ ସହ ଦୋକାନ ବଜାର ସହିତ ବନ୍ଦ ରହିଛି ସରକାରୀ ବେସରକାରୀ ଅଫିସ। ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜୁଛନ୍ତି ଆନ୍ଦୋଳନକାରୀ। କେଉଁଠି ଜଳାପୋଡ଼ା ତ ପୁଣି କେଉଁଠି ରାସ୍ତାରୋକ। ଦିନ ତମାମ ବଲାଙ୍ଗୀର ଜିଲ୍ଲା ଲୋଇସିଂହାରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ରାଜ୍ୟ ସରକାର ଲୋଇସିଂହାକୁ ଏନ୍ଏସି ଘୋଷଣା ନ କରିବାରୁ ତୀବ୍ର ଆନ୍ଦୋଳନ କରିଛି ଲୋଇସିଂହା ବିକାଶ ପରିଷଦ। ରବିବାର 12 ଘଣ୍ଟିଆ ଲୋଇସିଂହା ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦରେ କଂଗ୍ରେସ, ବିଜେପି ସହିତ ବିଜେଡି କର୍ମୀ ମଧ୍ୟ ସାମିଲ ହୋଇଥିବା କୁହାଯାଉଛି। ଗତକାଲି ରାତିରେ କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଇଥିବା ଅଭିଯୋଗ ହୋଇଛି। ଦୀର୍ଘ 20 ବର୍ଷ ହେବ ବିଭିନ୍ନ ସମୟରେ ଆନ୍ଦୋଳନ କରିଆସୁଛି ବିକାଶ ପରିଷଦ। ତଥାପି ରାଜ୍ୟ ସରକାର ଏନ୍ଏସି ଘୋଷଣା କରିନଥିବାରୁ ରବିବାର ବଜାରଘାଟ ବନ୍ଦ ସହ ଆଗକୁ ଭୋଟ ବର୍ଜନର ଧମକ ଦେଇଛନ୍ତି ଆନ୍ଦୋଳନକାରୀ।
ଆଜି ଯେନ୍ ସରକାର ଯେନ୍ ହିସାବେ ଘୋଷଣା କରିଛେ ଏନ୍ଏସି ମାନେ ଛୋଟ ଛୋଟ ଗାଁ ମାନଙ୍କୁ ଏନ୍ଏସିରେ ରଖିଛେ, କିନ୍ତୁ ଆମର ଦୀର୍ଘ ଦିନର ଲଢ଼େଇ ଆମର ଯେନ୍ ଏନ୍ଏସି ତାକେ ଆମେ ନେଇ ପାଇ ନେଇ ଘୋଷଣା କରିଥିବାରୁ ସରକାର ବିରୋଧରେ ଆଜି ଆମେ NH 26କେ ଅବରୋଧ କରିଛୁ। ସରକାର ଯଦି ନେଇ ଶୁଣବେ, ଆଗାମୀ ଦିନରେ ବି ରାସ୍ତାରେ ଲଢ଼େଇ ହେବା, ଶାସନ କଲକେ ବନ୍ଦ କରିଦେବା, ଯେତେ ଗାଡ଼ି ମଟର ରୋଡ଼େ ଚଲୁଛେ, ସରକାରୀ ବସ୍ ଫସ୍ ସବୁ ପୁଡ଼ି ଦିଆଯିବା।
ପୁରା ଲୋସିଆକେ ଅବହେଳିତ କରୁଛନ୍ ଆଜ୍ଞା। ଯେନ୍ ଜାଗା ମାନଙ୍କୁ ଏନ୍ଏସି ଡିକ୍ଲେୟାର କରିଛେ, ସେମାନଙ୍କର ଡିମାଣ୍ଡ ନାଇଁ ଥାଇ, କିଏ ଜାଣି ନାଇଁ ଥାଇ। ଦେଖୁନ୍ ତ, ସେ ଜାଗା ମାନଙ୍କୁ ଯଦି ସରକାର ଗଲା, ଲୋସିଆ ଆଜି 20 ବର୍ଷ ହେଲା ଡିମାଣ୍ଡ ଚାଲିଛେ, କିନ୍ତୁ ଲୋସିଆକେ ଏପର୍ଯ୍ୟନ୍ତ ସେମାନେ ଅଣଦେଖା କରୁଛନ୍ତି। ଯଦି ନାଇଁ ହେଲା ଆଜ୍ଞା, ରାଜରାସ୍ତାରେ ଓହ୍ଲେଇବା, ନିଆଁ ଜଲବା, ଅଫିସ ପତର ଭଙ୍ଗା ରୁଚା କରି ପୁରା କାଣା ହେବା ତାର ପତା ନାଇଁନ।
ଏନ୍ଏସି ଘୋଷଣା କରାନଯିବାରୁ କେବଳ ଲୋଇସିଂହା ନୁହେଁ, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦାଦନ ପ୍ରବଣ ବଙ୍ଗୋମୁଣ୍ଡା ସହରକୁ ଏନ୍ଏସି କରିବା ପାଇଁ ଦୀର୍ଘ ବର୍ଷ ହେଲା ଆନ୍ଦୋଳନ କରାଯାଉଛି। କିନ୍ତୁ ଏନ୍ଏସି ଘୋଷଣା କରାନଯିବାରୁ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବା ପାଇଁ ଧମକ ଦେଇଛନ୍ତି ବଙ୍ଗୋମୁଣ୍ଡାବାସୀ। ସେପଟେ ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ସହର ଓ ସଇଁତଳା ସହରକୁ ଏନ୍ଏସି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେଣୁ ଏସବୁ ସହରରେ ଖୁସିର ମାହୋଲ ଖେଳିଯାଇଛି। ସଇଁତଲାଠାରେ ବାଣ ଫୁଟାଇ ସେଲିବ୍ରେସନ କରାଯାଇଛି। ଏହା ସହିତ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ବିଜେଡି ନେତା।
ଆମେ ଦୁଃଖର ସହିତ କହୁଛୁ, ଯେନ୍ 34ଟା ଏନ୍ଏସି ଘୋଷିତ ହେଲା, ସେଥିରେ ଲୁସିଆକେ ବାଦ ଦିଆଯାଇଛି। ଯେହେତୁ ଲୁସିଆ ଗୋଟେ ବଡ଼ ଗାଁଟେ, ତା ସାଙ୍ଗେ ବୁଡ୍ଡା ବି ମିଶିଛେ, ଟୋଟାଲ ପପୁଲେସନ୍ ଦେଖିବାକୁ ଗଲେ 13,000 ପ୍ଲସ୍ ହେବେ। କିନ୍ତୁ ଛୋଟ ଗାଁ ମାନଙ୍କୁ ନେଇକିରି ସେଟାକେ ଗୋଟେ ଏନ୍ଏସି କରାଯାଏ, ଯେନ୍ତା କଣ୍ଟାମାଲ, ସଇଁତଲା, ବେଲପଡ଼ା, ଡୁଙ୍ଗରିପାଲି। ଆମେ ଲୁସିଆବାସୀ ପୁରା ମର୍ମାହତ। ଏଥିର୍ଲାଗି ଆଜି ଆମେ ଅନଶନ କରୁଛୁ, ଆନ୍ଦୋଳନ କରୁଛୁ।
ଡିମାଣ୍ଡକେ ହୃଦୟଙ୍ଗମ କରି କରି କାଲି ଯେନ୍ ସଇଁତଲାକେ ଏନ୍ଏସିର ମାନ୍ୟତା ଦେଲେ, ସେଥିର୍ଲାଗି ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁଁ। ଆମର ସ୍ଥାନୀୟ ନେତ୍ରୀ ଟୁକୁନି ସାହୁଙ୍କୁ ବି ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁଁ। ତାଙ୍କର ପ୍ରଚେଷ୍ଟାରୁ ଆମ ଏନ୍ଏସି ପାଇଛୁଁ। ଆଉ ମେନଲି ଆମର ପାଣ୍ଡିଆନ କେ ପାଣ୍ଡିଆନ ଆଇଙ୍କୁ ଭେଟି କରି ଆମେ ରିକ୍ୱେଷ୍ଟ କରିଥିଲୁ, ସେ କହିଥିଲେ ମୁଇଁ ଆପଣମାନଙ୍କର ଏଇଟାକେ ଚେଷ୍ଟା କରୁଛେ ବୋଲେ, ଆଉ ସେଟା ସାକାର ହେଇଥିଲା। ଆପଣ ମିଟିଂରେ ବି ଶୁଣିଥିବେ, ସେ କହିଲେ ଚେଷ୍ଟା କର୍ମା ବୋଲିକିରି, ଆଉ ଚେଷ୍ଟା କାଣା, ସେ କାଲି ସେଟା କନଭର୍ଟ କରିଛନ୍ ରିଜଲ୍ଟ ଦେଇକିରି।
ନିର୍ବାଚନ ପୂର୍ବରୁ ଘୋଷଣାକୁ ନେଇ ଘମାସାନ, ବଢ଼ୁଛି ଅସନ୍ତୋଷ, ଜୋରଦାର ହେଉଛି ରାଜନୀତି। ଟିଟିଲାଗଡ଼ରୁ ଅବିନାଶ, କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ ଘଟେଶ୍ୱର, ଓଡିଶା ରିପୋର୍ଟର।